ଯାଜ୍ଞସେନୀ ଆଜି ଅତୀତ କଥାକୁ ସେଠି ମନେ ପକାଇଲା। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଯାଜ୍ଞସେନୀ ଭାବୁଛି ଭୀମ ଠାକୁର ମତେ କେତେ ଭଲ ପାଆନ୍ତି। ଯେଉଁ ଭୀମ ଠାକୁର ମୋର ଅପମାନ ସହ୍ୟ କରି ନପାରି ଦିନେ ଦୁର୍ଯ୍ୟୋଧନ ଆମମାନଙ୍କ ସହିତ ସନ୍ଧି କରିବା ପାଇଁ ଗୋଟିଏ ପ୍ରସ୍ତାବ ଆଣିଥିଲେ। ର ଦିନେ ଦୁର୍ଯ୍ୟୋଧନ ସହିତରେ ପାଣ୍ଡବ ମାନଙ୍କର ଗୋଟେ ସନ୍ଧି କରିବା ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା। କୌରବ 100 ଭାଇମାନଙ୍କ ସହିତରେ ଗୋଟେ ସନ୍ଧି କରିବା ପାଇଁ ଯେତେବେଳେ ପ୍ରସ୍ତାବ ଆସିଥିଲା, ସେ ପ୍ରସ୍ତାବରେ ମୋର ଭୀମ ଠାକୁର ରାଜି ହେଇନଥିଲେ। କାହିଁକି ରାଜି ହେଲାନି? କାରଣ ତାଙ୍କ ମନରେ ଜଳୁଥିଲା ମୋ ପ୍ରତି କରିଥିବା ଦୁର୍ଯ୍ୟୋଧନ ଦୁଶାସନର ଦୁର୍ବ୍ୟବହାର। ମୋ ଅପମାନର ପ୍ରତିଶୋଧ ନେବା ପାଇଁ ଭୀମ ଠାକୁର ଗର୍ଜନ କରି ସେତେବେଳେ କହିଥିଲେ। କଣ କହିଥିଲେ? ଯେପର୍ଯ୍ୟନ୍ତ କୌରବ 100 ଭାଇମାନଙ୍କୁ ମୁଁ ନ ମାରିଛି, ଯେପର୍ଯ୍ୟନ୍ତ ଦୁର୍ଯ୍ୟୋଧନର ଜାନୁକୁ ମୁଁ ଭଗ୍ନ ନ କରିଛି, ଯେପର୍ଯ୍ୟନ୍ତ ଦୁଶାସନର ବାହୁକୁ ମୋ ଗଦା ଆଘାତ ନ ଦେଇଛି, ସେ ପର୍ଯ୍ୟନ୍ତ କୌଣସି କୌରବ ମାନଙ୍କ ସହିତ ସନ୍ଧି କରାଯାଇ ପାରିବ ନାହିଁ ରେ। ସେତିକି ନୁହଁ, ଭୀମ ଠାକୁର ଆଜି ଯାଜ୍ଞସେନୀକୁ କେତେ ଭଲ ପାଆନ୍ତି। ଆଜି ଯାଜ୍ଞସେନୀ ଅନ୍ତିମ ସମୟ ପାହାଡ ଉପରୁ ତଳକୁ ଖସି ପଡିଛି, ଭାବୁଛି। ବେଣୀ ସଂହାର କାବ୍ୟ ଭଟ୍ଟନାରାୟଣ ପ୍ରମାଣ ଦେଉଛନ୍ତି। ଏ ବାବା କଣ ପ୍ରମାଣ ଦେଲେ ନା, ଚଞ୍ଚତ ଭୁଜ ଭ୍ରମିତ ଚଣ୍ଡ ଗଦାଭିଘାତୈ ସଂଚୂର୍ଣ୍ଣ ଏମେ ଯୁଗଳସ୍ୟ ସୁଯୋଧନସ୍ୟ ସ୍ଥାନ୍ୟାବନ ଧଗନ ଶୋଣିତ ଶୁଣ ବାଣେ ଋତଂ ସଇ ସତୀ କଚାଂ ସ୍ତବ ଦେବୀ ଭୀମ। ହେ ମୋର ବିଚାରକ ମଣ୍ଡଳୀ, ଆଜି ଯାଜ୍ଞସେନୀ ମାଲ ଭାବୁଛନ୍ତି ଆଜି ଦୁଶାସନର ଚଳଚଞ୍ଚଳ ଭୀମଦେବଙ୍କର ଚଳଚଞ୍ଚଳ ବାହୁର ଗଦାଘାତରେ ଦୁଶାସନର ବାହୁକୁ ଆଜି ଗଦାଘାତ ଦେଇ ଦୁର୍ଯ୍ୟୋଧନର ଜାନୁ ଭଗ୍ନ କରି ଦୁଶାସନର ରକ୍ତକୁ ଧରି ଆଜି ମୋ ପାଖରେ ମୋ ସ୍ୱାମୀ ଭୀମ ଠାକୁର ପହଞ୍ଚି ଗଲେ। କହିଲେ, ହେ ପ୍ରାଣପ୍ରିୟା କୃଷ୍ଣା, ତମେ କେଉଁଠି ଅଛ? ଆରେ କୁଆଡେ ଗଲ? ତୁମେ ତୁମ ବେଣୀ ବନ୍ଧନ କର। ଯେଉଁ ଦୁଶାସନ ମୋର ବେଣୀ ବନ୍ଧନ କରିବା ପାଇଁ ମନା କରିଥିଲେ, କାହିଁକି ନା ଯେପର୍ଯ୍ୟନ୍ତ ଦୁଶାସନ ରକ୍ତକୁ ପାନ କରି ଦୁର୍ଯ୍ୟୋଧନର ରକ୍ତରେ ଦୁଶାସନର ରକ୍ତରେ ମୋ ପ୍ରାଣପ୍ରିୟା ଯାଜ୍ଞସେନୀର ବେଣୀ ବନ୍ଧନ ନ କରିଛି, ସେ ପର୍ଯ୍ୟନ୍ତ କୌରବ ମାନଙ୍କ ସହିତରେ କୌଣସି ସମ୍ପର୍କ ସ୍ଥାପନ କରାଯାଇ ପାରିବନି ରେ। ତେଣୁ ଏ ମା ଆଜି ଯାଜ୍ଞସେନୀ ଭାବୁଛି ମୋର ଦ୍ୱିତୀୟ ସ୍ୱାମୀ ଭୀମ ଠାକୁର ମୋତେ ପ୍ରକୃତରେ ଭଲ ପାଆନ୍ତି, ତେଣୁ ତାକୁ ଇଏ ବିପଦ ସମୟରେ ମୁଁ ତାଙ୍କୁ ହିଁ ଡାକିବି। ତେଣୁ ଦୁର୍ଯ୍ୟୋଧନ ଆଜି ସରି ଯାଜ୍ଞସେନୀ କଣ କଲା ନା ଦ୍ୱିତୀୟ ସ୍ୱାମୀ ଭୀମ ଠାକୁରଙ୍କୁ ଡାକିଲା। ଦ୍ୱିତୀୟ ସ୍ୱାମୀ ଭୀମ ଠାକୁରକୁ କଣ ଡାକୁଛି, କଣ କହିଲା? ଏ ଦ୍ୱିତୀୟ ପାଣ୍ଡବ ମୋର ଜୀବଧନ, ଦ୍ୱିତୀୟ ତୁମ ଜୀବନ ସଙ୍ଗିନୀ ଧୀରେ ସଙ୍ଗେ ସଙ୍ଗ କରି ନେଇ ଯାଅ ମୋତେ, ମୁଁ ତୁମର ଅର୍ଦ୍ଧାଙ୍ଗିନୀ ଧୀରେ ହୋ, ମୁଁ ସଙ୍ଗେ ସଙ୍ଗ କରି ନେଇଯାଅ ମୋତେ, ମୁଁ ଯିବି ତୁମ ଧର୍ମ ଧରି ଧୀରେ। ତୁମ୍ଭେ ମୋର ଗତି, ତୁମ୍ଭେ ମୋର ପତି, ମୁଁ ତୁମର ପ୍ରାଣେଶ୍ୱରୀ। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, କାନ୍ଦି କାନ୍ଦି ଯାଜ୍ଞସେନୀ ଆଜି ଦ୍ୱିତୀୟ ସ୍ୱାମୀ ଭୀମ ଠାକୁରକୁ ଡାକିଲା, କହୁଛି, ହେ ମୋର ଦ୍ୱିତୀୟ ସ୍ୱାମୀ ଭୀମ ଠାକୁର, ମୁଁ ତୁମର ଇହକାଳ ପରକାଳର ଦେବୀ, ତୁମେ ମୋର ଜନ୍ମ ଜନ୍ମାନ୍ତରର ସାଥୀ। ଆଜି ଦେଖ ତୁମ ପ୍ରାଣ ପ୍ରିୟା ପ୍ରାଣ ପ୍ରତିମା କୃଷ୍ଣ ଆଜି ପର୍ବତ ଉପରେ ଚାଲି ନ ପାରି ଆଜି ଥକି ପଡି ଆଜି ତଳକୁ ଖସି ପଡିଛି। ଆପଣ ଆପଣଙ୍କ ପ୍ରାଣ ପ୍ରିୟା କୃଷ୍ଣଙ୍କୁ ନେଇଯାଆନ୍ତୁ। ହେ ମୋର ବିଚାରକ ମଣ୍ଡଳୀ, ଭୀମ ଠାକୁରଙ୍କୁ ସିନା ଆଶା ଭରସା କରି ଡାକିଲା, କିନ୍ତୁ ଭୀମ ଠାକୁର କଣ ଶୁଣିଲେ କି? ଭୀମ ଠାକୁର ଶୁଣିଲେନି। ଆଜି ଯାଜ୍ଞସେନୀ ବିଚାର କରୁଛି, ଭୀମ ଠାକୁର ଯେତେବେଳେ ନ ଶୁଣିଲେ ଯାଜ୍ଞସେନୀର ମନେ ପଡିଗଲା ତୃତୀୟ ପାଣ୍ଡବ ଅର୍ଜୁନଙ୍କ କଥା। କାହିଁକି ମନେ ପଡିଲା? ଯାଜ୍ଞସେନୀ ବିଚାର କରୁଛି, ଭୀମ ଠାକୁର ମୋ କଥା କେବେ ଶୁଣିବେନି, କାରଣ ବିନା ବଡ ଭାଇଙ୍କ ନିର୍ଦ୍ଦେଶରେ ସାନ ଭାଇମାନେ କିଛି କର୍ମ କରିପାରନ୍ତିନି। କରିପାରନ୍ତି କି? ତେଣୁ ଭାତୃଭାବ ଆଙ୍କ ପାଖରେ ଅଛି। ଭୀମ ଠାକୁର କେବେ ଶୁଣିବେନି। ଆଚ୍ଛା, ମୁଁ ଭୀମ ଠାକୁରଙ୍କୁ କାହିଁକି ଡାକିବି? ଯଦି ଡାକିବି ତୃତୀୟ ପାଣ୍ଡବ ବୀର ଅର୍ଜୁନଙ୍କୁ ଡାକିବି। କଣ ପାଇଁ ଅର୍ଜୁନଙ୍କୁ ଡାକିବି? ନା କାରଣ ଅର୍ଜୁନ ମତେ ବିବାହ କରିବାର ଯୋଗ୍ୟତା ହାସଲ କରିଥିଲେ। ଏକମାତ୍ର ତୃତୀୟ ପାଣ୍ଡବ ଅର୍ଜୁନ ମୋତେ ବିବାହ କରିବା ପାଇଁ ଯୋଗ୍ୟ ହେଇଥିଲେ। ଏମାନେ କଣ ଯୋଗ୍ୟ ହେଇଥିଲେ କି? ତାହେଲେ କେମିତି ଯୋଗ୍ୟ? ମନେ ପଡିଯାଉଛି ଅତୀତ କଥା, ଯାଜ୍ଞସେନୀର ରାଜ୍ୟସଭା କଥା। କେମିତି ମୋ ବାପା? ଏ ରାଜ୍ୟସଭା ମଧ୍ୟେ କରନ୍ତେ ଉଭାର, ଏ ଲକ୍ଷେ ରାଜା ଦେଖି କୁମାରୀ ଶୋଭା, ମଦନ ଛେଦିଲା ସ୍ୱଦମ୍ଭ ପ୍ରଭା, ମଦନ ଛେଦି, ମଦନ ଛେଦିଲା ସ୍ୱଦମ୍ଭ ପ୍ରଭା। ହେ ଏ ବିଚାରିଲେ କି ରମ୍ଭା, ଏ ବିଚାରି ଏ ଜନ୍ମ କା ସଫଳ କେଉଁ ମହିପାଳ, ଏ ଜନ୍ମ କା ସଫଳ କେଉଁ ମହିପାଳ, ଏ କେଉଁ ଏହାକୁ ହୋଇବେ ବିଭାଗେ, ଏହାକୁ ହୋଇବେ।
ଲଗା 20-20 ମ୍ୟାଚ ଯାଉ ଛକା ଚୌକା।
ହେ ମୋର ବିଚାରକ ମଣ୍ଡଳୀ, ଆଜି ପର୍ବତ ଉପରୁ ତଳକୁ ଖସି ପଡି ଯାଜ୍ଞସେନୀ ସେ ରାଜସଭା କଥା ମନେ ପକାଇଲା। ଯେତେବେଳେ ରାଜସଭାରେ ମୋ ବାପା ଦ୍ରୁପଦ ମୋର ସ୍ୱୟଂବର ଆୟୋଜନ କରିଥିଲେ, ସ୍ୱୟଂବର ଲକ୍ଷ ଲକ୍ଷ ରାଜା ମାନଙ୍କୁ ଡାକିଥିଲେ, ସ୍ୱୟଂବର କ୍ଷତ୍ରିୟାଣ କ୍ଷତ୍ରିୟ ମାନଙ୍କୁ ଡାକିଥିଲେ।
କ୍ଷତ୍ରିୟ ମାନଙ୍କୁ ଡାକି ସାରିବା ପରେ ଯେତେବେଳେ ମୁଁ ରାଜସଭାରେ ଉପସ୍ଥିତ ହୋଇଥିଲି, ଲକ୍ଷ ଲକ୍ଷ ରାଜା ମାନେ ମହାରାଜା ମାନେ ବିଭିନ୍ନ ପ୍ରକାର ଚିନ୍ତାରେ ଥିଲେ। ମୋ ବାପା ଦ୍ରୁପଦ କହିଲେ, କଣ କହିଲେ ନା, ମୋ ବାପା ଦ୍ରୁପଦ ଗୋଟିଏ ପଣ ରଖିଲେ। କଣ ପଣ ରଖିଲେ ନା, ସାତ ତାଳ ଉଚ୍ଚ ଅଛି ରୋହି ମାଛ, ଇଏ ରାଧା ଚକ୍ର ଘୁରେ ତଳେ, ରାଧା ଚକ୍ର ଘୁରେ, ଇଏ ସାତ ତାଳ ଉଚ୍ଚ ଅଛି ରୋହି ମାଛ, ରାଧା ଚକ୍ର ଘୁରେ ତଳେ, ଇଏ ପଟା ପରେ ଉଠି ଉପରକୁ ମୁଷ୍ଟି, ଇଏ ପଟା ପରେ ଉଠି ଉପରକୁ ମୁଷ୍ଟି, ଇଏ ଦୃଷ୍ଟି ରଖିବ ଜଳରେ, ଦୃଷ୍ଟି ଯେହୁ ବିନ୍ଧିବ ଲାଖରେ, ଯେହୁ ପିନ୍ଧିବ ଲାଖରେ, ଯେହୁ ପିନ୍ଧିବ ଲାଖ, ଆରେ ମତ୍ସ୍ୟ ନେତ୍ର ଫୁଟିବ ପ୍ରତ୍ୟକ୍ଷ। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଆଜି ଯାଜ୍ଞସେନୀ ଭାବୁଛି ରାଜସଭା କଥା। ମୋ ବାପା ଦ୍ରୁପଦ କହିଲେ ମୋ ଝିଅ ଯାଜ୍ଞସେନୀ ବିବାହ କରିବ ଯେ ପାଇଁ ଏ ବିଶ୍ୱରେ କିଏ କେତେ ଶକ୍ତି ସାମର୍ଥ୍ୟ ଇଏ କଥା ତ ମୁଁ କହିପାରିବିନି, କିନ୍ତୁ ଗୋଟିଏ ପଣ ରଖିଛି। ସାତଟା ତାଳୁର ଉଚ୍ଚତାରେ ଲାଖ ରାଧାଚକ୍ର ଘୁରୁଛି। ରାଧାଚକ୍ର ଭିତରେ ସେ ରୋହି ମାଛକୁ ନେତ୍ରକୁ ମଧ୍ୟ ଭାଗରେ ପଟାଟିଏ ବନ୍ଧା ହେଇଛି। ଯେଉଁ ବୀର ପୁରୁଷ ମଧ୍ୟ ଭାଗର ପଟା ଉପରେ ଛିଡା ହୋଇ ତଳେ ରଖାଯାଇଛି ପାଣି ପାତ୍ର, ପାଣି କୁଣ୍ଡ। ଯୋଉ ବୀର ପୁରୁଷ ତଳେ ରଖାଯାଇଥିବା ପାଣି ପାତ୍ରକୁ ଲକ୍ଷ୍ୟ କରି ଉପରେ ଘୁରୁଥିବା ରାଧା ଚକ୍ରରେ ଥିବା ରୋହି ମାଛର ମତ୍ସ୍ୟକୁ, ରୋହି ମାଛର ଆଖିକୁ ସରା ବିନ୍ଧି ପାରିବ ବା ଫୁଟେଇ ପାରିବ, ସେଇ ମୋ ଝିଅ ଯାଜ୍ଞସେନକୁ ବିବାହ କରିବ।
ମାନେ ଦ୍ରୁପଦ ଏମିତିଆ କାଇଦା କରିଥିଲେ, ପାଣି କୁଣ୍ଡ ତଳେ ଛାଇ ପଡିବ, ରୋହି ମାଛର ଛାଇ, ତାକୁ ଲକ୍ଷ୍ୟ କରିକି ତଳକୁ ଅନେଇକିରି ମାରିବେ ବାଣ, ସିଏ ପୁଣି ମତ୍ସ୍ୟର ଚକ୍ଷୁକୁ ଭେଦ କରିବ।
ରାଜା ହଁ ହଁ, ପାଣି ଚୋପା ଦିଅନି। ହଁ,
ଆଚ୍ଛା, କେତେ ଖଣ୍ଡେ ତଥାପି ଆସିଥିବେ ରାଜା ରାଜକୁମାର ମାନେ ନିହାତି।
ହେ ମୋର ବିଚାରକ ମଣ୍ଡଳୀ, ଆପଣ ମାନେ ବିଚାର କରିବେ। ଯାଜ୍ଞସେନୀ ଭାବୁଛି ପ୍ରକୃତରେ ଏକମାତ୍ର ଲାଖ ବିନ୍ଧିବାରେ ସମର୍ଥ ହେଇଥିଲେ କିଏ? ଯେତେବେଳେ ମୋ ବାପା ଦ୍ରୁପଦ ଘୋଷଣା କରିଦେଲେ, ସବୁ ରାଜା ମାନେ ବିଫଳ ହେଇଗଲେ। ତେଣୁ ମୋ ବାପା ଚିନ୍ତା କଲେ, ଏଥର ଆଚାଣ୍ଡାଳ ବ୍ରାହ୍ମଣ ଯିଏ ଲାଖ ବିନ୍ଧି ପାରିବ ସିଏ ମୋ ଝିଅକୁ ବିବାହ କରିବ। ତେଣୁ ଏକମାତ୍ର ସମର୍ଥ ହୋଇଥିଲେ ତୃତୀୟ ପାଣ୍ଡବ ବୀର ଅର୍ଜୁନ। ତେଣୁ ଯେଉଁ ଅର୍ଜୁନ ମତେ ବିବାହ କରିବାର ଯୋଗ୍ୟତା ହାସଲ କରିଥିଲେ, ମୁଁ ଆଶା କରୁଛି ମୋର ତୃତୀୟ ସ୍ୱାମୀ ବୀର ଅର୍ଜୁନଙ୍କୁ ମୁଁ ଡାକିବି।
ନିଶ୍ଚିତ ସିଏ ମୋ କଥା ଶୁଣିବେ।
ଡାକୁଛି ଆଜି ଯାଜ୍ଞସେନୀ ଅର୍ଜୁନଙ୍କୁ। ବିପଦରେ ପଡିଯାଇଛି ଆଜି ଯାଜ୍ଞସେନୀ। କେମିତି ଡାକୁଛି ନା, ହେ ମୁଗ୍ଧ ପ୍ରେମିକା ମାନସ ପ୍ରଣୟେ, ହେ ମୋର ଆରାଧ୍ୟ ଜୀବଧନ, ହେ ମୋର ଆରାଧ୍ୟ ଜୀବଧନ,
କେମିତି?
ସରିଯାଏ ଜୀବନ କଳିକା, ସରି ସରି ଜୀବନ କରମ ମୋହର ଅକାରଣ ମୋର ଧନ ଲୁଣ୍ଠିତା ତୁମର ଦରତନ ମୋର ଜୀବଧନ ଦରତନ। ହେ ମୋର ବରେଣ୍ୟ ଉତ୍କଳିଆ ମା ମାନେ, ଆଜି ଯାଜ୍ଞସେନୀ ମନେ ପକାଇ ଡାକୁଛି ତୃତୀୟ ପାଣ୍ଡବ ଅର୍ଜୁନକୁ। କହୁଛି, ହେ ମୋର ତୃତୀୟ ପାଣ୍ଡବ ବୀର ଅର୍ଜୁନ, ଆପଣ ଦେଖନ୍ତୁ ଆଜି ଆପଣଙ୍କର ପ୍ରାଣପ୍ରିୟା ପ୍ରାଣ ପ୍ରତିମା ସହଧର୍ମିଣୀ ଯାଜ୍ଞସେନୀ ପର୍ବତ ଉପରେ ଚାଲି ନପାରି ତଳକୁ ଖସି ପଡ଼ିଛି। ଜୀବନ ରାସ୍ତାରେ ଚାଲି ଚାଲି ଥକି ପଡ଼ିଛି ଆଜି ଯାଜ୍ଞସେନୀ। ଆପଣଙ୍କର ପ୍ରାଣ ପ୍ରିୟା ପ୍ରାଣ ପ୍ରତିମା କୃଷ୍ଣା ଆଉ ପର୍ବତ ଉପରେ ନାହିଁ, ତଳକୁ ଖସି ପଡ଼ିଛି। ଆପଣ ପରା ପ୍ରକୃତରେ ମତେ ବିବାହ କରିବା ପାଇଁ ଯୋଗ୍ୟତା ହାସଲ କରିଥିଲେ, ଆପଣ ମତେ ଆଜି ନେଇଯାଆନ୍ତୁ। ଯାଜ୍ଞସେନୀ କାନ୍ଦି କାନ୍ଦି ଚିତ୍କାର କରି ଯେତେ ଡାକିଲା, ଯେତେ ବୁକୁ ପଟାଇ କହିଲା, ଯାଜ୍ଞସେନୀର ଦୁଃଖକୁ ଆଜି କେହି ଆଜି ଶୁଣୁନାହାନ୍ତି। ଧର୍ମରାଜ ଯୁଧିଷ୍ଠିର ଶୁଣିଲେ ନାହିଁ, ଭୀମ ଠାକୁର ଶୁଣିଲେ ନାହିଁ, ତୃତୀୟରେ ତୃତୀୟ ପାଣ୍ଡବ ବୀର ଅର୍ଜୁନ ଶୁଣିଲେ ନାହିଁ। ଆଜି କାନ୍ଦି କାନ୍ଦି ଯାଜ୍ଞସେନୀ ମନେ ମନେ ଚିନ୍ତା କରୁଛି, ମୋ ଜୀବନରେ ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟିଗଲା, ଆଜି କାହିଁକି ମୁଁ ଆଜି ଦୁଃଖରେ ପଡ଼ିଛି? କାହିଁକି ସ୍ୱାମୀ ମାନେ ମତେ ଆଡ଼ ଆଖିରେ ଯାଉନାହାନ୍ତି? ଦୌପଦୀ ଭାବୁଛି, ଏ ତିନି ସ୍ୱାମୀ ଯେତେବେଳେ ମତେ ଚାହିଁଲେନି, ଆଉ ନକୁଳ ସହଦେବ ଏମାନେ ତ ସହଜେ ସାନ, ଏମାନଙ୍କୁ ଡାକିବି କାହିଁକି? ଆଉ ଏମାନଙ୍କୁ ଡାକି ଲାଭ କଣ?
ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ, ବଡ଼ ଦୁଃଖ ଦେଲା ଦରଦି ବନ୍ଧୁ। ବଡ଼ ଦୁଃଖ ଦେଲା ଦରଦି ବନ୍ଧୁ।
ଏ ମା, ଯୋଉ ନାରୀ ପୁରୁଷର କୋଳରେ ମୁଣ୍ଡ ରଖି ସଦା ସର୍ବଦା ନିଜକୁ ମନକୁ ସୁଖୀ ବୋଲି ମନେ କରିଥାଏ,
କାହିଁ ସାଧିଲ କିଛି ନାହିଁ
କାନ୍ଦି କାନ୍ଦି ଆଜି ଯାଜ୍ଞସେନୀ ଚିନ୍ତା କରୁଛି, ମୁଁ ଜୀବନରେ କି ପାପ କର୍ମ କରିଥିଲି, କାହିଁକି ଆଜି ପାଣ୍ଡବ ମାନେ ମତେ ଆଡ ଆଖିରେ ଚାହୁଁନାହାନ୍ତି, କାହିଁକି ମତେ ଆଜି ଭର୍ତ୍ସନା କରି ନିନ୍ଦା କରି ଚାଲି ଯାଉଛନ୍ତି। ଏ ହତଭାଗିନୀ ଆଜି ଭୂତଳରେ ପଡିଛି, କେହି ମୋ କଥା ଶୁଣୁନାହାନ୍ତି, କେହି ମତେ ଆଡ ଆଖିରେ ଚାହୁଁନାହାନ୍ତି। ଏ ପାଣ୍ଡବ ମାନଙ୍କୁ ବିବାହ କରିବାଟା ମୋର ଭୁଲ ହୋଇଯାଇଛି। ଚିନ୍ତା କରି କାନ୍ଦି କାନ୍ଦି ଯେତେ ଚିତ୍କାର କରି କହୁଛି, ଯାଜ୍ଞସେନୀର କଥା କେହି ଶୁଣୁନାହାନ୍ତି।
କଥା ଦିଅ ବନ୍ଧୁ ଏଇ ମରିବି ନିଶ୍ଚିନ୍ତ ହୋଇ। କଥା ଏ ଜୀବନ କେତେ ଦୁଃଖ, କେତେ ରୋଗ, କେତେ ଶୋକ, ଏ ଜୀବନ କେତେ ଦୁଃଖ। ଛିଡ଼େଇ ବନ୍ଧନ ଚାଲିଗଲା ପ୍ରାଣ, ଛିଡ଼େଇ ବନ୍ଧନ ଚାଲିଗଲା ପ୍ରାଣ, ଛିଡ଼େଇ ପ୍ରାଣ। ଭାବ ଡୋରି ଲାଗିଗଲା ଗଲା ବାନ୍ଧୁ ବାନ୍ଧୁ, ବଡ଼ ଦୁଃଖ ଦେଲା ଦରଦି ବନ୍ଧୁ, ବଡ଼ ଦୁଃଖ ଦେ।
କାନ୍ଦି କାନ୍ଦି ଯାଜ୍ଞସେନୀ କହୁଛି, ଏ ସମ୍ପର୍କର ମାନେ କିଛି ନାହିଁ, ଏ ଭଲ ପାଇବାର ମୂଲ୍ୟ କଣ କିଛି ନାହିଁ, ଏ ବନ୍ଧୁତାର ପ୍ରେମର ମୂଲ୍ୟ କଣ କିଛି ନାହିଁ, କାହିଁକି ଆଜି ହତଭାଗିନୀ
ବଡ଼ ଦୁଃଖ ଦେଲା ଦରଦି ବନ୍ଧୁ।
କାନ୍ଦି କାନ୍ଦି ସତେ ଆଜି ଯାଜ୍ଞସେନୀ ଚିତ୍କାର କରୁଛି। ଆଜି ପାଣ୍ଡବ ମାନେ ନ ଶୁଣିବାରୁ ନିଜକୁ ଧିକ୍କାର ମନେ କରୁଛି, ଚିନ୍ତା କରୁଛି ମୋ ଜୀବନରେ ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟିଗଲା, ଏ ସବୁ କାହା ପାଇଁ ଘଟିଗଲା, ୟା ମୂଳର ରହସ୍ୟ କଣ? ପ୍ରକୃତରେ ମୁଁ ଆଜି ପାଣ୍ଡବ ମାନଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲି। ମୁଁ କଣ ପାଣ୍ଡବ ମାନଙ୍କୁ ବିବାହ କରିବା ପାଇଁ ଚାହୁଁଥିଲି? ମୋର ପାଣ୍ଡବ ମାନଙ୍କ ପ୍ରତି ଟିକେ ହେଲେ ଭଲ ପାଇବା ନଥିଲା। ସେତେବେଳେ ମୁଁ ଯଜ୍ଞ କୁଣ୍ଡରୁ ଜନ୍ମ ହେଲି। ଯଜ୍ଞ କୁଣ୍ଡରେ ବ୍ରାହ୍ମଣ ମାନେ ଯେତେବେଳେ ଓಂ କୃଷ୍ଣାୟ ସ୍ୱାହା, ଓಂ କୃଷ୍ଣାୟ ସ୍ୱାହା କହି ଆହୁତି ପ୍ରଦାନ କଲେ, କୃଷ୍ଣ ନାମକ ଉଚ୍ଚାରଣ ହେବା ସମୟରେ ଇଏ ଯାଜ୍ଞସେନୀ ଆଜି ଯଜ୍ଞ କୁଣ୍ଡରୁ ଆବିର୍ଭୂତା ନବ ଯୌବନକୁ ଧାରଣ କରି ଯେତେବେଳେ ମୁଁ ବାହାରିଲି, ମୋର ରୂପକୁ ଦେଖି ମୋ ବାପା ଦ୍ରୁପଦ ଚିନ୍ତା କଲେ, ଏଭଳି ନବଯୌବନାଙ୍ଗୀ ଝିଅଟିକୁ ବିବାହ କରିବା ପାଇଁ ଇଏ ବିଶ୍ୱରେ କାହା ପାଖରେ ଏ ଗୁଣ ନାହିଁ, ଏକମାତ୍ର ଜଣଙ୍କ ପାଖରେ ସେ ଗୁଣ ଅଛି। ସେ ଗୁଣ କାହା ପାଖରେ ନା, ସେ ଗୁଣ ଅଛି କୃଷ୍ଣଙ୍କ ପାଖରେ।
ନଟୁଆ ନଟବର।
ବାପା ମାନେ ଝିଅ ମାନଙ୍କୁ ଯୋଉଠି ବିବାହ ଦେବେ, ପ୍ରକୃତରେ ବାପା ମାନଙ୍କର ବିଚାରଧାରାଟା ଠିକ। ଶାସ୍ତ୍ର କହନ୍ତି, କଣ କହନ୍ତି ନା, କନ୍ୟା ବର ଏତେ ରୂପଂ ମାତା ପିତଂ ପିତା ଶ୍ରୁତଂ ବାନ୍ଧବା କୁଳମିଚ୍ଛନ୍ତି ପକ୍ୱାନ ମିତରେ ଜନାହା। କନ୍ୟା ବରେତେ ରୂପଂ, ଏ ମା, ଝିଅ ଚାହେଁ ମାର ଝିଅ ଚାହେଁ ତା ବରର ରୂପ ସୁନ୍ଦର ହୋଇଥିବା ଦରକାର।
ସୁନ୍ଦୁରିଆଟିଏ ହେଇଥିବ।
ମା ଚାହେଁ ମୋ ଜ୍ୱାଇଁ ଧନୀ ହୋଇଥିବା ଦରକାର।
ଆଉ ଇଞ୍ଜିନିୟର ଚାକିରି କରିଥିବ।
କିନ୍ତୁ ବାପା କଣ ଚାହାନ୍ତି?
କଣ?
ବାପା ଚାହାନ୍ତି ମୋ ଜ୍ୱାଇଁ ବିଦ୍ୱାନ ହୋଇଥିବା ଦରକାର, ମୋ ଜ୍ୱାଇଁଟି ପାଞ୍ଚ ଲୋକରେ ସମ୍ମାନ ପାଇପାରୁଥିବା ଦରକାର, ଆଭିଜାତ୍ୟ ବଂଶର ପୁଅ ହୋଇଥିବା ଦରକାର, ବୁନିୟାଦିର ଗଭୀରତା ଥିବା ଦରକାର। ତେଣୁ ପ୍ରତ୍ୟେକ ବାପା ମାନେ ତାଙ୍କ ଝିଅମାନଙ୍କୁ ଉପଯୁକ୍ତ ବରପାତ୍ର ଦେଖିକି ଦେଇ ଦିଅନ୍ତି, କନ୍ୟାଦାନ କରନ୍ତି।
ଦେଇଥାନ୍ତି।
ମୋ ବାପା ତ କିଛି ଭୁଲ କରିନଥିଲେ।
ନା ନା ନା।
ଯାଜ୍ଞସେନୀ ଆଜି ନିଜକୁ ଧିକ୍କାର କରୁଛି। ଯାଜ୍ଞସେନୀ କହୁଛି, ଆଜି ଯଦି ମୁଁ ପାଣ୍ଡବ ମାନଙ୍କୁ ବିବାହ କରିଥାଏ, ୟା ପାଇଁ ଦାୟୀ କିଏ?
କିଏ?
ୟା ପାଇଁ ଦାୟୀ ହଉଛନ୍ତି ଏକମାତ୍ର ଶ୍ରୀକୃଷ୍ଣ। କାହିଁକି ଦାୟୀ?
ହଁ।
ଯାଜ୍ଞସେନୀ କହୁଛି, ହେ ବେଇମାନ, ହେ ବେଇମାନ କୃଷ୍ଣ, ମୋର ଅନ୍ତିମ ସମୟରେ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ଦେଇପାରିବ?
ହଁ। ହଁ, ଦିଅ ଦିଅ।
ଯାଜ୍ଞସେନୀର ମସ୍ତକ ଆଜି ଫାଟି ଯାଇଛି, ରକ୍ତ ଧାର ଧାର ଛୁଟୁଛି। ଚିନ୍ତା କରୁଛି ଆଉ ଅଳ୍ପ ସମୟ ଭିତରେ ମୋର ପ୍ରାଣଟି ଚାଲିଯିବ। ଏଇ ସମୟରେ କୃଷ୍ଣଙ୍କ ପାଖକୁ ପଥର ଉପରେ ନିଜ ଦେହରୁ ବହି ଯାଉଥିବା ରକ୍ତ ହାତରେ ଆଣିକିରି ଆଜ୍ଞା ଲେଖୁଛି। ହିମାଳୟ ପର୍ବତ ଦେଇ ଯାତ୍ରା କରୁଥିଲା ବେଳେ ସେ ପର୍ବତ ଉପରେ ଶ୍ଲୋକ ଲେଖା ହେଇଛି। କଣ ଲେଖା ହେଇଛି ନା, କୃଷ୍ଣେ ବା ଏ ବ୍ରୁବାନ କୃଷ୍ଣଂ କୃଷ୍ଣାଭୋ ସାହି ବର୍ଣ୍ଣତ ତଥା ତ ମିଥୁନଂ ଯଜ୍ଞେ ୟେ ଦ୍ରୁପଦସ୍ୟ ମହାମୋକ୍ଷେ